ଯୁଦ୍ଧର ଭୟଙ୍କର ପରିସ୍ଥିତି ମଧ୍ୟରେ ଆମେରିକା ଡୁମ୍ସଡେ ମିସାଇଲ ପରୀକ୍ଷଣ କରିଛି। ଆମେରିକା ବାୟୁସେନାର ଗ୍ଲୋବାଲ ଷ୍ଟ୍ରାଇକ୍ କମାଣ୍ଡ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ମଙ୍ଗଳବାର କାଲିଫର୍ଣ୍ଣିଆର ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ଏହାର ପରୀକ୍ଷଣ କରାଯାଇଛି। ତେବେ ଏହା ହିରୋସୀମା ଉପରେ ପକାଯାଇଥିବା ପରମାଣୁ ବୋମାଠାରୁ 20 ଗୁଣା ଶକ୍ତିଶାଳୀ ୱାରହେଡ୍ ଧାରଣ କରିପାରେ। ପ୍ରାୟ 13,000 କିଲୋମିଟର ରେଞ୍ଜ ଥିବା ଏହି ମିସାଇଲ ପୃଥିବୀର ଯେକୌଣସି ସ୍ଥାନକୁ ଟାର୍ଗେଟ କରିବାର କ୍ଷମତା ରଖୁଛି। ଏହା ହେଉଛି ଭୂମିରୁ ନିକ୍ଷେପ ହୋଇଥିବା ନ୍ୟୁକ୍ଲିୟର କ୍ଷମତା ସମ୍ପନ୍ନ ବାଲିଷ୍ଟିକ୍ ମିସାଇଲ। ଏହି ମିସାଇଲ ଗୋଟିଏ ସମୟରେ ତିନିଟି ୱାରହେଡ୍ ବୋହିପାରେ, ଯାହା ଭିନ୍ନ ଭିନ୍ନ ଦିଗରେ ଗତି କରି ଲକ୍ଷ୍ୟକୁ ଆଘାତ କରିପାରେ। ଆମେରିକା କିନ୍ତୁ ଏକଥା ସ୍ପଷ୍ଟ କରିଛି ଯେ ଏହି ମିସାଇଲ ପରୀକ୍ଷା ବର୍ଷେ ଆଗରୁ ଯୋଜନାଭୁକ୍ତ ଥିଲା ଏବଂ ବର୍ତ୍ତମାନର ବିଶ୍ୱ ଘଟଣାକ୍ରମ କିମ୍ବା ଇରାନ ସହ ଯୁଦ୍ଧ ସହ ଏହାର କୌଣସି ସିଧାସଳଖ ସମ୍ପର୍କ ନାହିଁ। ଯେତେବେଳେ ଏକଥା ଆମେରିକା କହୁଛି, କିନ୍ତୁ ଅନ୍ୟପକ୍ଷରେ ପ୍ରକାରାନ୍ତର ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେମିତି ଇରାନ ଉପରେ ଆଟାକ୍ କରାଯାଉଛି, ଇରାନ ବି ପଛରେ ନାହିଁ। ଯୁଦ୍ଧ ସ୍ଥିତି ଏବଂ ତା ଭିତରେ ଆମେରିକା ଏମିତି ଗୋଟେ ପରୀକ୍ଷଣ କରୁଛି ଡୁମ୍ସଡେ ମିସାଇଲର, ମାନେ ସବୁକିଛି ଶେଷ ହେବାକୁ ଯାଉଛି। ହୁଏତ ଗୋଟେ ବଡ଼ ଚେତାବନୀ, ହୁଏତ ଗୋଟେ ବଡ଼ ଧମକ ଇରାନକୁ କି ଲାଗ ନାହିଁ ଏବଂ ଯଦି କୁହାଯାଉଛି ବିରତ ରହିବା ପାଇଁ, ତାହେଲେ ବିରତ ରୁହ କିମ୍ବା ସରେଣ୍ଡର କର, ନହେଲେ ତମର ପତ୍ତା କିମ୍ବା ଚିହ୍ନବର୍ଣ୍ଣ ରହିବ ନାହିଁ। ଏ ଗୋଟେ ଆଙ୍ଗଲ ରହିପାରେ। ତେବେ ଆମେରିକା ବାୟୁସେନାର ଗ୍ଲୋବାଲ ଷ୍ଟ୍ରାଇକ୍ କମାଣ୍ଡ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ମଙ୍ଗଳବାର କାଲିଫର୍ଣ୍ଣିଆର ଭ୍ୟାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ଏହାର ପରୀକ୍ଷଣ କରାଯାଇଛି, ଯାହା ହିରୋସୀମା ଉପରେ ପକାଯାଇଥିବା ପରମାଣୁ ବୋମାଠାରୁ 20 ଗୁଣା ଶକ୍ତିଶାଳୀ ୱାରହେଡ୍ ଧାରଣ କରିପାରେ। ମାନେ ଧ୍ୱଂସ ଲୀଳା ଦେଖାଇବାକୁ ଏହା ସଫିସିଏଣ୍ଟ। କେବଳ ଇରାନ ନୁହଁ, ଇରାନ ପାଖାପାଖି ଯେତେ ସବୁ ଦେଶ ଅଛି ତା ଉପରେ ବି ଗୋଟେ ବ୍ୟାପକ ପ୍ରଭାବ ପକାଇବା ପାଇଁ ଏହା ସକ୍ଷମ। କିନ୍ତୁ ଏହି ମିସାଇଲ ପରୀକ୍ଷଣ ବର୍ଷେ ଆଗରୁ ଯୋଜନାଭୁକ୍ତ ଥିଲା ବୋଲି ଆମେରିକା ସ୍ପଷ୍ଟ କରିସାରିଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିକ୍ରମ, ଏ ଡୁମ୍ସଡେ ମିସାଇଲ ଆମେରିକା ପରୀକ୍ଷଣ କରିଛି, ଏହାର ବିଶେଷତ୍ୱ କ'ଣ ଟିକେ ପ୍ରଥମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ବର୍ତ୍ତମାନ ସ୍ଥିତିରେ ଏହାର ଗୁରୁତ୍ୱ, ଏହାର ସଂକେତ କ'ଣ ରହୁଛି?
ଦେଖନ୍ତୁ, ମୁଁ ପ୍ରଥମେ ଏଇ ଡୁମ୍ସ ଡେ ମିସାଇଲ କ'ଣ, ଯେଉଁଟାକୁ ଆମେରିକା ପରୀକ୍ଷଣ କରିଛି, ସେ ବିଷୟରେ କହିବା ପାଇଁ ଚାହିଁବି ଏବଂ ଏଇ ଯେଉଁ ମିସାଇଲ ପରୀକ୍ଷଣ ରହିଛି, ଏ ମିସାଇଲ ପରୀକ୍ଷଣର ୟାକୁ କାହିଁକି ଡୁମ୍ସ ଡେ କୁହାଯାଉଛି ସେ ବିଷୟରେ କହିବାକୁ ଚାହୁଁଛି। ଏଇ ଯେଉଁ ଡୁମ୍ସ ଡେ, ଏ ଡୁମ୍ସ ଡେର ଅର୍ଥ ହେଉଛି ଏଇଆ, ବାଇବେଲ ବର୍ଣ୍ଣନା ଅନୁଯାୟୀ ଡୁମ୍ସ ଡେ ହେଉଛି ସେଇ ଦିନ ଯେଉଁଦିନ ପୁରା ବିଶ୍ୱ ଧ୍ୱଂସ ପାଇଯିବ। ତେଣୁ ସେଇଥିପାଇଁ ୟାକୁ ଡୁମ୍ସ ଡେ ମିସାଇଲ କୁହାଯାଉଛି ଏଇଥିପାଇଁ, କାରଣ ୟାର ପରୀକ୍ଷଣ ହେଲା ମାତ୍ରେ, ୟାର ପ୍ରୟୋଗ ହେଲା ମାତ୍ରେ ସାରା ବିଶ୍ୱ ଧ୍ୱଂସ ପାଇଯିବ। ତେବେ ବାସ୍ତବିକ ୟାର ନାଁ ହେଉଛି ଡୁମ୍ସ ଡେ ନୁହେଁ, ଏଇଟା ହେଉଛି ତାର ନିକନେମ୍। ବାସ୍ତବିକ ନାଁ ହେଉଛି ତାର ମିନିଟ୍ସ ମ୍ୟାନ୍। ଏଇ ଯେଉଁ ମିନିଟ୍ସ ମ୍ୟାନ୍, ଇଏ ବର୍ତ୍ତମାନ ଯେଉଁଟା ପରୀକ୍ଷଣ ହେଇଛି, ଇଏ ମିନିଟ୍ସ ମ୍ୟାନ୍ର ତୃତୀୟ ସଂସ୍କରଣ। ଏଇ ତୃତୀୟ ସଂସ୍କରଣ ପରୀକ୍ଷଣ ହେଇଛି ଏବଂ ୟାକୁ ଆଗାମୀ 2030 ସୁଦ୍ଧା ଭାରତ ମାନେ ଆମେରିକାର ଯେଉଁ ଏୟାରଫୋର୍ସରେ ସାମିଲ କରାଯିବାର ବା ତା ସେନାରେ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। କୁହାଯାଉଛି ୟାକୁ ଆହୁରି ଡେରି ହୋଇପାରେ, କିନ୍ତୁ ବର୍ତ୍ତମାନ କାହିଁକି ପରୀକ୍ଷା କରାଗଲା ତାକୁ ନେଇକରି ଚିନ୍ତା ବଢ଼ିଛି ଏବଂ ବର୍ତ୍ତମାନ ଯେଉଁ ପରୀକ୍ଷଣ କରାଯାଇଛି ତା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି, ଯାହା ଆପଣ କହିଲେ ଯେ ଏଇଥିପାଇଁ ଏ ମିସାଇଲକୁ ପରୀକ୍ଷଣ କରାଯାଇଛି ଯେ ୟାର ରେଞ୍ଜ ଭିତରେ ବର୍ତ୍ତମାନ ସାରା ୱାର୍ଲଡ ଆସୁଛି, ପୁରା ପୃଥିବୀର ଯେକୌଣସି ସ୍ଥାନ ତାହା ଆସୁଛି ଏବଂ କୁହାଯାଉଛି ଯେ ୟାର ରେଞ୍ଜ ବର୍ତ୍ତମାନ ପାଖାପାଖି 10,000 କିଲୋମିଟରରୁ ଅଧିକ। ତେଣୁ 10,000 କିଲୋମିଟରରୁ ଅଧିକ କେତେ ତାହା ବର୍ତ୍ତମାନ ସ୍ଥିର କରିଦେ ନାହିଁ। ଇଏ ହୁଏତ ପାଖାପାଖି 14 ସରି 14,000 କିଲୋମିଟର ମଧ୍ୟ ହୋଇଥାଇପାରେ ବୋଲି କୁହାଯାଉଛି ଏବଂ ୟାର ରେଞ୍ଜ ଭିତରେ କେବଳ ଇରାନ ନୁହେଁ, ଇରାନ ଠାରୁ ଆରମ୍ଭ କରିକି ଚାଇନା ଏବଂ ନର୍ଥ କୋରିଆ ଇଏ ସବୁ ଆସୁଛି। ଅର୍ଥାତ୍ ମାନେ ଆମେରିକା ଠାରୁ ଯେଉଁଗୁଡ଼ା ଦୂରଗାମୀ ତାର ଶତ୍ରୁ ଦେଶ ସବୁ ଆସୁଛି ଏବଂ ୟାକୁ ପରୀକ୍ଷଣ କରିକି ଆମେରିକା ହୁଏତ ଏଇଆ ସୂଚେଇବା ପାଇଁ ଚାହୁଁଛି ଯେ ଯେତେ ଦୂର ହେଲେ ମଧ୍ୟ ଆମେ ୟାକୁ ପକେଇ ପାରିବୁ। ତେବେ ରେଞ୍ଜ ୟାର ବଡ଼ କଥା ନୁହେଁ, ୟାର ଆଉ କିଛି ବିଶେଷତା ରହିଛି। ଯେମିତିକି ୟାର ବିଶେଷତା ହେଉଛି, ସବୁଠାରୁ ବଡ଼ ବିଶେଷତା ହେଉଛି ଯେ ଇଏ ଯେଉଁ ପରମାଣୁ ସାଥିରେ ନେଇପାରିବ, ଇଏ ପରମାଣୁ ଏତିକି ଧ୍ୱଂସ କରିପାରିବ, ପରମାଣୁ ଶକ୍ତି ଯାହାକୁ ଆପଣ କଳ୍ପନା ବି କରିପାରିବେନି। କେତେ ନା ଆପଣ ହିରୋସୀମାର ଶୁଣିଥିବେ କି ନାଗାସାକିର ଶୁଣିଥିବେ, ୟାଟ ହିରୋସୀମା ନାଗାସାକି ଠାରୁ ଇଏ ପାଖାପାଖି ଯଦି ଆମେ କହିବା 20 ଗୁଣା, ଅର୍ଥାତ୍ ହିରୋସୀମା ନାଗାସାକିରେ ଯେତିକି କ୍ଷତି ହେଇଥିଲା ଆପଣ ଚିନ୍ତା କରନ୍ତୁ ତାଠାରୁ 20 ଗୁଣା ଅଧିକ କ୍ଷୟକ୍ଷତି ଇଏ କରିପାରିବ। ଏବଂ ଏଥିରେ ତିନିଟି ୱାର୍ ହେଡ୍ ରହିଛି, ତିନିଟି ୱାର୍ ହେଡ୍, ଗୋଟିଏ ୱାର୍ ହେଡ୍ରେ ଏତିକି କ୍ଷତି ହେଇପାରିବ, ତେଣୁ ଭାବନ୍ତୁ ଯେ ତିନିଟି ୱାର୍ ହେଡ୍ରେ କେତେ କ୍ଷତି ହେଇପାରିବ। ଇଏ ଗୋଟେ ତାର ବିଶେଷତା। ଏବଂ ଦ୍ୱିତୀୟ ବିଶେଷତା ହେଉଛି ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସିଏ ହେଉଛି ୟାର ସ୍ପିଡ୍। ୟାର ସ୍ପିଡ୍ ହେଉଛି 23 ମ୍ୟାକ୍ ଏବଂ 23 ମ୍ୟାକ୍ ଅର୍ଥ ଶବ୍ଦଠାରୁ 23 ଗୁଣା ଅଧିକ ବେଗରେ ଇଏ ଯିବ। ତେଣୁ ଆଖି ପିଛୁଳାକେ ଇଏ ପୃଥିବୀର ଯେକୌଣସି ସ୍ଥାନରେ ପହଞ୍ଚି ଯାଇପାରିବ ଏବଂ ସାରା ପୃଥିବୀ କଭର କରିବାକୁ ମାତ୍ର 30 ମିନିଟ୍।
ଅର୍ଥାତ୍ ଅଧଘଣ୍ଟା ଭିତରେ ପୃଥିବୀରେ ଇଏ ପ୍ରଳୟ ଆଣିପାରିବ। ତେଣୁ ଚିନ୍ତା କରନ୍ତୁ, ୟାର ଯେଉଁ ବେଗ ରହିଛି, ୟାର ଯେଉଁ ପରମାଣୁ ୱାରହେଡ୍ ନେବାର କ୍ଷମତା ରହିଛି ଏବଂ ଏ ରେଞ୍ଜ ରହିଛି, ଇଏ ତିନିଟା ଯାକ ଜିନିଷ ୟାକୁ ଏକ ସଙ୍ଗରେ ଗୋଟେ ଭୟଙ୍କର ଅସ୍ତ୍ରରେ ପରିଣତ କରୁଛି। ପ୍ରଥମ ହେଲା, ମୁଁ ଯେମିତି କହିଲି, ୟାର ବେଗ ଏବଂ ଦ୍ୱିତୀୟ ହେଲା ୟାର ୱାରହେଡ୍, ଯେଉଁଟା ପରମାଣୁ ଶକ୍ତି ସମ୍ପନ୍ନ ମାନେ ୱାରହେଡ୍, ଏବଂ ତୃତୀୟ ହେଉଛି ୟାର ରେଞ୍ଜ। ଇଏ ତିନିଟା ଯାକ ଜିନିଷ ଯଦି ଆପଣ ମିଶାଇ ଦେବେ, ଇଏ ଗୋଟେ ଶକ୍ତିଶାଳୀ ଅସ୍ତ୍ର, ମହାଶକ୍ତିଶାଳୀ ଅସ୍ତ୍ରରେ ପରିଣତ ହେଉଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଇଏ ଏଯାକେ ୟାର କୌଣସି ପ୍ରୟୋଗ ହୋଇନି, ଯାହା ଯାହା ହେଇଛି କେବଳ ଟେଷ୍ଟରେ ହେଇଛି ଏବଂ ଏଇ ଟେଷ୍ଟରେ ଆମେ ୟାର ଏ ଭୟାବହତା ସମ୍ପର୍କରେ କେବଳ ମାନେ ଆକଳନ କରିଛେ, କିନ୍ତୁ ବାସ୍ତବିକ ଯେତେବେଳେ ୟାର ପ୍ରୟୋଗ ହେବ, ସେତେବେଳେ ନିହାତି ଭାବରେ ଇଏ କିଭଳି ଭାବରେ କ୍ଷତି କରିବ ଆପଣ ଜାଣିପାରିବେ। ଏବଂ ବର୍ତ୍ତମାନ ୟାର ପ୍ରୟୋଗ କେମିତି ହେଇଥାଏ, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ଇଏ ଗୋଟେ ମଲ୍ଟି ଲେୟାର୍ଡ ICBM। ICBM ଅର୍ଥ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଏବଂ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅର୍ଥ ହେଉଛି ଏଇଆ ଯେ ଗୋଟେ ମହାଦେଶରୁ ଆଉ ଗୋଟେ ମହାଦେଶକୁ ଇଏ ସହଜରେ ଯାଇପାରିବ ମାତ୍ର କିଛି ମିନିଟ୍ ଭିତରେ। ଏବଂ ଖାଲି ସେତିକି ନୁହେଁ, ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ଇଏ ହେଉଛି ମହାଶକ୍ତିଶାଳୀ ଅସ୍ତ୍ର। ଏବଂ ଏଇ ଯେଉଁ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍, ୟାର ଅର୍ଥ ହେଉଛି ଏଇଆ, ଇଏ କ'ଣ କରିବ ନା ପୃଥିବୀ ପୃଷ୍ଠର ଯେଉଁ ରହିଛି ବାୟୁମଣ୍ଡଳ ଛାଡ଼ିକି ଇଏ ଉପରକୁ ଯିବ ଏବଂ ଉପରକୁ ଗଲା ପରେ ତାର ଯେଉଁ ଗତି ଦିଗ ପରିବର୍ତ୍ତନ ହେବ ଏବଂ ତାପରେ ବିଭିନ୍ନ ପୁଣି ବାୟୁମଣ୍ଡଳକୁ ପଶିକିରି ସେ ବିଭିନ୍ନ ଟାର୍ଗେଟକୁ କ୍ଷତି କରିବ। ଏବଂ ଏଇ ପର୍ଟିକୁଲାର ଏଇ ଯେଉଁ ମିନିଟ୍ସ ମ୍ୟାନ୍ର ବିଶେଷତା ହେଉଛି, ଏଥିରେ ବିଭିନ୍ନ ପର୍ଯ୍ୟାୟ ଥାଏ। ପ୍ରଥମ ପର୍ଯ୍ୟାୟରେ ଇଏ ଆକାଶକୁ ଉଠେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଇଏ ବାୟୁମଣ୍ଡଳ ବାହାରକୁ ଯାଏ ଏବଂ ଯେତେବେଳେ ତୃତୀୟ ପର୍ଯ୍ୟାୟରେ ଯେତେବେଳେ ରି ଏଣ୍ଟର କରେ, ସେତିକିବେଳେ ଇଏ ମାରାତ୍ମକ ହୋଇଥାଏ। କାରଣ ୟାର ଯେଉଁ ୱାରହେଡ୍ ଗୁଡ଼ିକ ଆପଣ ରହିଛନ୍ତି, ୟାକୁ ଦେଖିବେ ଇଏ ଏକ ସମୟରେ ବିଭିନ୍ନ ଟାର୍ଗେଟକୁ ଟାର୍ଗେଟ କରିବ, ଅର୍ଥାତ୍ ଅଲଗା ଅଲଗା ଜାଗାକୁ ଇଏ ପହଞ୍ଚିବ ଏବଂ
ବିଲକୁଲ, ଏତେ ଶକ୍ତିଶାଳୀ, ଏତେ ଶକ୍ତିଶାଳୀ ଡୁମ୍ସଡେ ମିସାଇଲ, ଯାହାର କି ଲକ୍ଷ୍ୟ ଭେଦ କରିବାର କ୍ଷମତା, ବେଗ ଯେମିତି ଆପଣ କହିଲେ, ତାର ରେଞ୍ଜ ଏବଂ ୱାରହେଡ୍ କ୍ୟାରି କରିବାର ଯେଉଁ ଶକ୍ତି, ୟାକୁ ବହୁତ ଅଧିକ ଶକ୍ତିଶାଳୀ କରୁଛି, ଯାହାକି କେବଳ ଭୟ ସଞ୍ଚାର କରିବା ପାଇଁ ଏ ପରୀକ୍ଷଣ ବୋଲି କୁହାଯାଉଛି, ଧମକ ଦେବା ଆଳରେ ଏ ପରୀକ୍ଷଣ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ସବିଶେଷ ତଥ୍ୟ ପାଇଁ।